ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଶାର ରାଜଧାନୀ ହେବା ସହିତ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ। ଭୁବନେଶ୍ୱର ତ ଆମେମାନେ ସବୁବେଳେ ଆସିଥାଉ, କିନ୍ତୁ ଗୋଟେ ଦିନ ଇଚ୍ଛା ହେଲେ କେମିତି କ'ଣ ଭୁବନେଶ୍ୱର ବୁଲିବା, ବହୁତ ସାରା ପ୍ଲାନିଂ ହୋଇଥାଏ ମନେ ନା। ସେମିତି ଆଜି କିଛି ବୁଲିଯିବା ଭୁବନେଶ୍ୱରରେ ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍, କିଛି ଘଣ୍ଟାରେ କେମିତି କ'ଣ ବୁଲି ହେଇଥାଏ, ଆସନ୍ତୁ ଦେଖିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଜଗତପୁର ପାଖରୁ ଆସିଗଲାଣି। ଆଗକୁ ବର୍ତ୍ତମାନ ଯେମିତି ମହାନଦୀ ପୋଲ ଅଛି, ସେଇଠି ଦେଇକି ଆଗକୁ ଯିବାକୁ ପଡ଼ିବ ମୋତେ। ଏଟା ପଡ଼ିଗଲା କଳ୍ପନା ସ୍କୋୟାର। ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଯେମିତି ମୁଁ ପ୍ରଥମେ ଆସି ପହଞ୍ଚି ଯାଇଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ। ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିରର ଯେଉଁ ଯିବା ପାଇଁ ଏ ଯେଉଁ ସରାଉଣ୍ଡିଂଟା ଅଛି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଏଇପଟରେ ଯେମିତି ପ୍ରବେଶ ମାର୍ଗ ରହିଛି, ଯିବା ଏଇପଟରେ ପ୍ରଥମେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିକି ଆସିବା। ମନ୍ଦିର ଭିତରକୁ ଏସବୁ ଜିନିଷ ଗୁଡ଼ିକ ପ୍ରବେଶ ନିଷେଧ। ଏଠି ମନ୍ଦିରରେ ସାଇଡ଼ରେ ଯେମିତି ଗୋଟେ ଷ୍ଟାଣ୍ଡ ଅଛି, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ, ବେଲ୍ଟ ହେରିକା କିଛି ରଖିବା ପାଇଁ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ କରି ମୁଁ ଆସିଯାଇଛି। ମନ୍ଦିର ଭିତରେ ତ ଯେମିତି ମନ୍ଦିର ମାଳିନି ଭୁବନେଶ୍ବର ହେବା ସହିତ ବହୁତ ସାରା ମନ୍ଦିର ଅଛି। ଗୋଟେ ଗୋଟେ ମନ୍ଦିର ଦର୍ଶନ କରି ଆସିବାକୁ ମାନେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ତ ମିନିମମ୍ ଲାଗିଯିବ ଏବଂ ମନ୍ଦିର ଭିତରେ କିଛି ସମୟ ଅତିବାହିତ କରି ବହୁତ ଭଲ ଲାଗିଥାଏ ମଧ୍ୟ। ଯେମିତିକି ଏବେ ତ ନର୍ମାଲ ଦିନ ଅଛି, ସେଥିପାଇଁ ଏତେ ଭିଡ଼ ନାହିଁ। ମହାଶିବରାତ୍ରି ଜାଗର ସମୟ ସୋମବାର ଏବଂ ଅନ୍ୟାନ୍ୟ ସଂକ୍ରାନ୍ତି ସମୟରେ, ତା ସହିତ ଶ୍ରାବଣ ମାସରେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବହୁତ ହି ଭିଡ଼ ଲାଗିଥାଏ ଏବଂ ଦର୍ଶନ ସମସ୍ତଙ୍କୁ ବହୁତ ଭଲ ଭାବରେ ହେଇଥାଏ। ଲିଙ୍ଗରାଜଙ୍କ ମନ୍ଦିରର ଠିକ୍ ସାମ୍ନା ପଟକୁ ଏଇଟା ଅଛି ଦେବୀ ପାଦହରା ପୁଷ୍କରଣୀ। ବହୁତ ବଢ଼ିଆ ପ୍ଲେସଟା ଅଛି ପୁଷ୍କରଣୀ ପାଖରେ ବସି କିଛି ସମୟ ଅତିବାହିତ କରିବା ପାଇଁ। ତା ସହିତ ପୁଷ୍କରଣୀର ଏଇ ପୋଖରୀର ସ୍ୱଚ୍ଛତା ଦେଖିପାରୁଥିବେ, ପୁରା କ୍ଲିନେଷ୍ଟ ୱାଟର ଅଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଓପନିଂ ସମୟ ହେଉଛି ପ୍ରତିଦିନ ଭୋର 5ଟାରେ ଯେମିତି ଖୋଲିଥାଏ ଏବଂ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ ଏବଂ ମଧ୍ୟାହ୍ନ ସମୟରେ 12:30ରୁ 3:30 ପର୍ଯ୍ୟନ୍ତ ବନ୍ଦ ରହିଥାଏ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେତେବେଳେ ରଥଯାତ୍ରା ହୋଇଥାଏ, ରୁକୁଣା ରଥଯାତ୍ରା, ଅଶୋକ ଅଷ୍ଟମୀ ଯେତେବେଳେ ପଡ଼ିଥାଏ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ, ଏହି ତିଥି ଅନୁସାରେ ଯେଉଁ ରଥଯାତ୍ରାଟା ହୋଇଥାଏ। କିନ୍ତୁ ଏବେ ତ ସେ ଦିନ ନୁହଁ, ବଟ୍ ରଥରେ ଯେଉଁ ଚକ ହରିଆ ଲାଗେ ସେଇଟା ଏବେ ଏଇଠି ରଖାଯାଇଅଛି। ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ଏପଟ ସାଇଡ଼୍ କି ମନ୍ଦିର ଯେମିତି ସେଇପଟେ ରହିବ, ତାର ଏପଟ ସାଇଡ଼୍ ଯେଉଁ କାର୍ ପାର୍କିଂ ହେରିଆ ସାଇଡ଼୍ କି ଏ ମନ୍ଦିରଟା ଯେମିତି ଅଛି ବହୁତ ବଢ଼ିଆ ଦେଖାଯାଉଛି। ଯେହେତୁ ଏବେ ଏହାର କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ମନ୍ଦିରର ଏଇପଟ ସାଇଡ଼୍କୁ ଯେଉଁ ରାସ୍ତାଟା ଅଛି, ଏଇପଟ ସାଇଡ଼୍ରେ ଗୋଟେ ଲେଫ୍ଟରେ ଲିଙ୍ଗରାଜ ମନ୍ଦିର 11ତମ ସେଞ୍ଚୁରୀରେ ବନିଥିଲା ଯେମିତିକି ଅଛି। ଏଠି ଗୋଟେ କୂଅଟା ଥିଲା, ଏବେ ତ ନାହିଁ ସେଟା। ମନ୍ଦିର ଭିତରେ ଯେଉଁ କୂଅଟା ଅଛି ସେଇ କୂଅଟା ଏବେ ଅଛି। ବହୁତ ବଢ଼ିଆ ଦେଖାଯାଉଛି ଏଇଟା ମଧ୍ୟ। ଏଇପଟ ସାଇଡ଼୍ କି ଯେଉଁ ଅଛି ନା, ଏଇଟା ଫଟୋ ହରିଆ ଉଠାଇବା ପାଇଁ ଅଛି ଏଇ ଗେଟ୍ ସାଇଡ଼୍ରେ। ଏଇଠୁ ଉପରକୁ ଯାଇକି ଟପ୍ ହାଇଟ୍ ଉପରୁ କେତେ ବଢ଼ିଆ ଦେଖାଯାଉଛି ଲିଙ୍ଗରାଜ ମନ୍ଦିରଙ୍କ ପରିସର। ପୁରା ମନ୍ଦିର ଦେଖାଯାଉଛି, କେତେ ବହୁତ ସାରା ମନ୍ଦିର ଯେଉଁ ସବୁ ଅଛି ମାନେ ଦେଖିପାରୁଥିବେ। ମନ୍ଦିର ମାନେ ଗଣିଲେ ହିଁ କମ୍ ପଡ଼ିବ, ବହୁତ ସାରା ମନ୍ଦିର, ଏତେ ମନ୍ଦିର ଅଛି। ଯେମିତି ଏଇପଟରେ ଆସିଲେ ଏଇଟା ମେନ୍ ମନ୍ଦିର ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏବଂ ତା ସରାଉଣ୍ଡିଂରେ ଏତେ ମନ୍ଦିର ଯେଉଁଗୁଡ଼ା ଅଛି ସବୁତିକ ଅଛି ଏମିତି। ଆଉ ବର୍ତ୍ତମାନ ଭୁବନେଶ୍ୱର ଆକାଶରେ ମେଘ ଛାଇଗଲାଣି।
ଏଇପଟ ସାଇଡ୍ କି ଚିତ୍ରକାରିଣୀ ମନ୍ଦିରଟା ଅଛି। 14ତମ ସେଞ୍ଚୁରୀର ତୀର୍ଥେଶ୍ୱର ମନ୍ଦିର। ବିନ୍ଦୁସାଗର ଯେମିତି ସେଇପଟେ ରହିବ, ବିନ୍ଦୁସାଗରର ଏଇପଟ ସାଇଡ଼୍ କି ଅଛି ଭବାନୀ ଶଙ୍କର ମନ୍ଦିର, 14ତମ ସେଞ୍ଚୁରୀର। ଲିଙ୍ଗରାଜ ମନ୍ଦିରର ଉତ୍ତର ଦିଶାରେ ରହିଛି ବିନ୍ଦୁସାଗରଟି ଏବଂ ବିନ୍ଦୁସାଗର ସାମ୍ନାରେ ମୋହିନୀ ମନ୍ଦିରଟି ଅଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଇତିହାସ କଥା ଯଦି କହିବା, 11ତମ ଶତାବ୍ଦୀରେ ଯେମିତି ସୋମବଂଶୀୟ ରାଜବଂଶଙ୍କ ଦ୍ୱାରା ମନ୍ଦିରର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀୟ ଶାସନକାଳ ସମୟରେ ମନ୍ଦିର ପରିସରରେ ବହୁତ ସାରା ଯୋଗଦାନ ଦିଆଯାଇଥିଲା। ଏମିତି ସବୁ ଐତିହାସିକ ପରମ୍ପରା ସହିତ ମନ୍ଦିର ମାଳିନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଙ୍କର ମନ୍ଦିର ପରିସରର ଦୃଶ୍ୟ ସବୁ ଦେଖିବାକୁ ମିଳିଥାଏ। ଲିଙ୍ଗରାଜ ମନ୍ଦିର ପରିସରରେ ପିଣ୍ଡଦାନ ହେରିକା ବହୁତ ମାତ୍ରାରେ ହୋଇଥାଏ ବିନ୍ଦୁସାଗର କୂଳରେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ହରିହର ରୂପରେ ମଧ୍ୟ ପୂଜା କରାଯାଇଥାଏ। ଯେମିତିକି ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା ଅଥବା ତ୍ରିଭୁବନେଶ୍ୱରଙ୍କ ନାମରେ ମଧ୍ୟ ଜଣାଯାଇଥାଏ। ଲିଙ୍ଗରାଜ ମନ୍ଦିରର କଳା ସ୍ଥାପନ କଥା କହିଲେ ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ବିମାନ ଦେଉଳ ଆଦି ମନ୍ଦିର ଭିତରେ ଅବସ୍ଥିତ ଅଛି। ବିନ୍ଦୁସାଗର ଠିକ୍ ଏଇପଟ ସାମ୍ନାରେ ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ତାର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ବନେଇଛି, ଆପଣମାନେ ଚେକ୍ କରିପାରିବେ। ତା ସହିତ ବିନ୍ଦୁସାଗରରେ ଏ ଯେଉଁ ପଦ୍ମ ଫୁଲ ଗୁଡ଼ା ଫୁଟିଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏପଟରେ ଅଛି ଯେମିତି କେଦାର ଗୌରୀ ମନ୍ଦିର ଆଉ ଶୋଷି ଘାଟ। ଏଇଟା ରହିଛି ଯେମିତି ଶୋଷି ଘାଟ ପାଖରେ ଗୋଦାବରୀ କୁଣ୍ଡ ଏବଂ ଏଠି ରହିଛି ବହୁତ କିଛି ମନ୍ଦିର। ବିନ୍ଦୁସାଗର ପାଖରେ ଆସିକିରି ଏଇ ଯେଉଁ କୂଳରେ ବନାଯାଇଥିବା ସବୁ ପାହାଚ ରକମର ଏବଂ ଷ୍ଟେପ୍ ସାଇଡ଼୍ ପୁରା ବିନ୍ଦୁସାଗର ଚାରିପାଖ ସାଇଡ଼୍ରେ ବନାଯାଇଛି, ଯେଉଁ ସାଇଡ଼୍ରେ ବସିକିରି କିଛି ସମୟ ଅତିବାହିତ କରିବା ସହିତ ଫଟୋ ଉତ୍ତୋଳନ ହେରିକା କରିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏକାମ୍ର ବନ ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ନାଗେଶ୍ୱର ମନ୍ଦିର। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପରେ ମୁଁ ଆସି ପହଞ୍ଚି ଯାଇଛି କେଦାର ଗୌରୀ ମନ୍ଦିର ଏବଂ ତା ପାଖରେ ମଧ୍ୟ ଅଛି ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ସିଦ୍ଧେଶ୍ୱର ଟେମ୍ପୁଲ, 9ତମରୁ 10ତମ ଶତାବ୍ଦୀର ମନ୍ଦିର ଇଏ। ଏଇଟା ରହିଛି ଏମିତି କିଛି ମୁକ୍ତେଶ୍ୱର ମନ୍ଦିରର ପରିସର, ଦେଖିପାରୁଥିବେ ପୁରା ପ୍ରାଚୀନ ମନ୍ଦିର। ବହୁତ ବଢ଼ିଆ ପ୍ଲେସ୍ ଏବଂ ପରିସର ଅଛି ମୁକ୍ତେଶ୍ୱର ମନ୍ଦିରଙ୍କର। ରହିବନି ଅବା କେମିତି, ମନ୍ଦିର ମାଳିନୀ ସହର ପରା ଆମ ଏଇ ଭୁବନେଶ୍ୱର, ତାହାର ସୌନ୍ଦର୍ଯ୍ୟକରଣ ତ ଅତୁଳନୀୟ। ଏପଟରେ ଯେମିତି ରହିବ କେଦାର ଗୌରୀ ମନ୍ଦିର, 12ତମ ଶତାବ୍ଦୀର। କେଦାର ଗୌରୀ ମନ୍ଦିରରେ ବିବାହ ଉତ୍ସବ ମଧ୍ୟ କରାଯାଇଥାଏ। ଲିଙ୍ଗରାଜ ମନ୍ଦିରରୁ ଆସିଲା ଏବଂ କେଦାର ଗୌରୀ ମନ୍ଦିରରୁ ଯିବାବେଳେ ଆଉ ଏକ ମନ୍ଦିର ଏଠି ସାମ୍ନାରେ ପଡ଼ିଯିବ, ପରଶୁରାମେଶ୍ୱର ମନ୍ଦିର। ଖାଇବା ପାଇଁ ତ ବହୁତ କିଛି ଜାଗାରେ ଭୁବନେଶ୍ୱରରେ ମିଳିଯିବ, କିନ୍ତୁ ମୁଁ ଏଠି ଅନନ୍ତ ବାସୁଦେବ ମନ୍ଦିରରେ ଅଭଡ଼ା ନେଇଯାଇଛି। ତ ଏଇ ଥାଳିକି ଅଛି 150 ଟଙ୍କା। ଅନ୍ନ, କାନିକା, ବେସର, ଶାଗ ମୁଗ, ଡାଲି ଆଉ ପାଚେରୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସହିତ ଆଖପାଖ ଏରିଆ ସବୁତିକ ଦର୍ଶନ କଲା ପରେ ଆହୁରି ବହୁତ ସାରା ମନ୍ଦିର ଅଛି। ସବୁତିକ ତ ଦର୍ଶନ କରିବା ଏମିତି ଗୋଟେ ଦିନରେ ବୁଲିବାଲି ଟିକେ ଡିଫିକଲ୍ଟ ହେଇଯାଇଥାଏ। ଧୀରେ ଧୀରେ ସବୁକିଛି କଲେ ବହୁତ ଭଲ ଲାଗିଥାଏ।
ଏବେ ମୁଁ ଯାଉଛି ଧଉଳି ସ୍ତୂପ ଆଡ଼କୁ। ଦୟା ନଦୀ। ଭାଇ, ଏ ରାସ୍ତାରେ ଦେଖିପାରୁଥିବେ ପାଣି। ଧଉଳି ସ୍ତୂପର ଏଇଟା ହେଉଛି ବସଷ୍ଟାଣ୍ଡ। ଯେଉଁ ବସ୍ ମାଧ୍ୟମରେ, ବଡ଼ ବଡ଼ ବସ୍ ମାଧ୍ୟମରେ ଯେଉଁ ପିକନିକ୍ ଆସିବାକୁ ହେଲେ ଏଇଠି ବସ୍ ରହିଥାଏ। ଅଶୋକ ଶିଳାଲିପି ଧଉଳି ସ୍ତୂପ ଯିବା ରାସ୍ତାରେ। ପହଞ୍ଚିଲା ପରେ ଏଇଠି ମୁଁ ଗାଡ଼ି ପାର୍କିଂ କରିଦେଇଛି। ଦୁଇ ଚକିଆ ଯାନ ଷ୍ଟାର୍ଟିଂରେ ଏଠି ପାର୍କିଂ ରହିଛି, ତା ଆଗକୁ ରହିଛି ଚାରି ଚକିଆ ଯାନର ପାର୍କିଂ। ଗାଡ଼ି ରଖିବା ପାଇଁ ଦୁଇ ଚକିଆ ପାଇଁ 20 ଟଙ୍କା, ଆଉ ହେଲମେଟ୍ ଯଦି ରଖୁଛନ୍ତି ଏଇ ଷ୍ଟାଣ୍ଡରେ ପ୍ରତି ହେଲମେଟ୍ ପାଇଁ 10 ଟଙ୍କା ରହିଛି। ବେଟର୍ ହେବ ଗାଡ଼ିରେ ହିଁ ଲକ୍ କରିଦେଇକି ଆସିବେ। ତ କିଛି ବାଟ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ ଧଉଳି ଶାନ୍ତି ସ୍ତୂପ ଯିବା ପାଇଁ। ଆଉ ସେ ଯେଉଁ ମେନ୍ ଛକଟା ଅଛି, ଏଠି ପହଞ୍ଚିଗଲି। ଏଇପଟରେ ମଧ୍ୟ ଆଗକୁ ଯିବା ପାଇଁ ରାସ୍ତା ଅଛି, ଏପଟ ସାଇଡ଼୍ରେ ମଧ୍ୟ ଅଛି we two Shanti Stupa and ମନ୍ଦିର। ଏଇପଟରେ ଉପରକୁ ଉଠିବା ପାଇଁ ଲିଫ୍ଟ ସିଷ୍ଟମ୍ ମଧ୍ୟ ଅଛି, ବଟ୍ ଲାଇନ୍ ନଥିବାରୁ ଲିଫ୍ଟ ବନ୍ଦ ଅଛି। ତ ସିଡ଼ି ରାସ୍ତାରେ ଯିବା ଉପରକୁ, ଦୁଇ ପଟରେ ଅଛି ଯେମିତି ସିଡ଼ି ରାସ୍ତା। ଜଷ୍ଟ କିଛି ବାଟ ଉପରକୁ ଆସିଲା ପରେ ଏଠି ଦେଖିପାରୁଥିବେ ବୌଦ୍ଧ ଧର୍ମର ପ୍ରତୀକ ଅଥବା ସେତେବେଳର ସମୟ ଜାପାନ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳି ବନେଇଥିଲା ଏହି ଧଉଳି ସ୍ତୂପଟି। ଜାପାନ ଭାଷାରେ ଏଠି ଲେଖାଯାଇଅଛି। ଧଉଳି ସ୍ତୂପ ପରିସରରେ କୌଣସି ପ୍ରକାର ଡ୍ରୋନ୍ ଚଲାଇବା ପ୍ରତିବନ୍ଧକ ଯେମିତି ଅଟେ। ସନ୍ଧ୍ୟା ସମୟରେ ଧଉଳି ସ୍ତୂପ ପରିସରରେ ଲାଇଟ୍ ଏବଂ ସାଉଣ୍ଡ ଶୋ ମଧ୍ୟ ଦେଖାଯାଇଥାଏ। ଯେଉଁ ଧଳା କଲର ଧଉଳି ସ୍ତୂପଟି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଇଥାଏ ସନ୍ଧ୍ୟା ସମୟରେ ଲାଇଟିଂ ମାଧ୍ୟମରେ। କିଛି ଷ୍ଟେପ୍ ଅଛି ଉପରକୁ ଚଢ଼ିକି ଯିବା ପାଇଁ। ଖରା ଦିନେ ନା ମାର୍ବଲ ଗୁଡ଼ା ବହୁତ ତାତି ଥାଏ। ଖରା ଦିନରେ ଅପରାହ୍ନ ଏବଂ ସକାଳ ଭୋର ସମୟରେ ଆସିବା ହିଁ ଠିକ୍। ବାକି ବର୍ଷା ଦିନେ ତ ଏତେ ତାତି ନାହିଁ। କଳିଙ୍ଗ ଆର୍କିଟେକ୍ଚର ଏବଂ ବୁଦ୍ଧିଜିମ୍ ଆର୍କିଟେକ୍ଚରରେ ପୁରା ଧଉଳି ସ୍ତୂପଟା ସାଇଡ଼୍ରେ ସବୁ ଚିତ୍ର ଅଙ୍କାଯାଇଅଛି। ଯେମିତି ସେଇଠି ଦୟା ନଦୀ ପ୍ରବାହିତ ହେଉଛି। ଦୟା ନଦୀ ଯେମିତି କଳିଙ୍ଗ ଯୁଦ୍ଧ ସମୟରେ ଧଉଳି ସ୍ତୂପ ପ୍ରତିଷ୍ଠା ପାଖାପାଖି ସମୟରେ ପୁରା ରକ୍ତମୁଖା ନଦୀ ଯେମିତି ପରିଣତ ହୋଇଥିଲା, ଯାହା ବି ଐତିହାସିକ କଥା ଅଛି। ଏବଂ ପୁରା ସାଇଡ଼୍ରେ ଦେଖିପାରୁଥିବେ ଭୁବନେଶ୍ୱର ସିଟିର ଭ୍ୟୁ। ଧଉଳି ସ୍ତୂପ ପରିସରରେ ଏଇଠି ଅନ୍ୟ ଏଇ ଯେଉଁ ରାସ୍ତାଟା ଅଛି, ଏଇପଟେ ମଧ୍ୟ ଗାଡ଼ି ଆସିଥାଏ। ଆମେ ତ ସେପଟରେ ଆସିଲୁ। ଏପଟରେ ଆସିଲା ପରେ ପ୍ରଥମେ ଯେମିତି ପଡ଼ିଯିବ ଏଇଟା ଧଉଳି ସ୍ତୂପ ପାହାଡ଼ ଉପରେ, ଧଉଳି ପାହାଡ଼ ଉପରେ ଏଇଟା ଥିବା ଶ୍ରୀ ଧବଳେଶ୍ୱରଙ୍କର ମନ୍ଦିର, ମହାଦେବଙ୍କର ମନ୍ଦିରଟି।
देख लो कैसे होता है पूजा, पहले देख लो मंदिर में कैसे करते हैं पूजा। हाँ, ऐसे मुफ्त में ले लो पैसा।
ଧବଳେଶ୍ୱରଙ୍କ ମନ୍ଦିର ପରେ ଏଇପଟରେ ଅଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଏପଟ ସାଇଡ଼ରୁ ଆସିଲେ ଧବଳେଶ୍ୱରଙ୍କ ମନ୍ଦିର ପରେ ମନ୍ଦିରର ପଛପଟକୁ ଠିକ୍ ସିଧା ଗୋଟେ ରାସ୍ତା ଅଛି ଧଉଳି ସ୍ତୂପ ପାଇଁ, ନହେଲେ ଆସିବା ପାଇଁ, ଯିବା ଆସିବା ପାଇଁ ଗୋଟେ ରାସ୍ତା। ଧଉଳି ଶାନ୍ତି ସ୍ତୂପଟା ଯେମିତି ପୁରା ଜାପାନିଜ୍ ଆର୍କିଟେକ୍ଚର ସହିତ ବନାଯାଇଅଛି, ତା ସହିତ କଳିଙ୍ଗ ଆର୍କିଟେକ୍ଚରକୁ କିଛି କିଛି ଯୋଡ଼ା ଯାଇଅଛି। କିନ୍ତୁ ଏଠି ଆସିଲେ ବହୁତ ହି ଶାନ୍ତି ଲାଗିଥାଏ। ଯେମିତି ଜାପାନିଜ୍ ମାନଙ୍କର ଶାନ୍ତିପ୍ରିୟ ଦେଶ ଯେମିତି ହିଁ ଦରକାର, ଏ ଧଉଳି ସ୍ତୂପରେ ସେମିତି ହିଁ ଲାଗିଥାଏ। ପୁରା ଶାନ୍ତି ଶାନ୍ତ ବାତାବରଣ ସହିତ ଏଠି କିଛି ସମୟ ଅତିବାହିତ କରିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଧଉଳି ସ୍ତୂପରେ ବୁଲାବୁଲି କରିବା ପାଇଁ ହାର୍ଡ଼ଲି ଗୋଟେ ଘଣ୍ଟା ଭିତରେ ସବୁକିଛି ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏମିତି ଥିଲା କିଛି ଖର୍ଚ୍ଚ ଫର୍ଚ୍ଚ ତ ଯାହା ଆପଣମାନେ ଯେମିତି ଲୋକାଲ୍ ଟ୍ରାନ୍ସପୋର୍ଟ ହେଇଯାଉ, ଧଉଳି ସ୍ତୂପ ପାଇଁ ଯେଉଁ ପୁରୀ ବସ୍ ମାଧ୍ୟମରେ ଯାଇଥାଏ ସେଠି ଓହ୍ଲେଇକି ଆସିପାରିବେ, ନଚେତ୍ ଅଟୋ ହେରିକା ରିଜର୍ଭ କରି ଯେମିତି ଆସିଥାନ୍ତି ସେଥିରେ ଆସିପାରିବେ। ବାଇକ୍ ହେରିକା କି କାର୍ ହେରିକା ଆପଣଙ୍କ ପାଖରେ ଯଦି ଥବ ଧରିକି ଆରାମସେ ବୁଲିପାରିବେ। ଆଉ ଖାଇବା ପିଇବାରେ ଯାହା ବି ଖର୍ଚ୍ଚ ହେଇଥାଏ ସେମିତି କିଛି ଗୋଟେ ଦିନରେ ଆରାମସେ ବୁଲି ହେଇଯିବ। ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ପୁଣି ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।